ମର୍ଣ୍ଣିଂ, ନମସ୍କାର। ଆଜିର ସେସନକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲିଙ୍ଗରାଜ। ତ again another new brand page in our life. ପ୍ରତ୍ୟେକ ଦିନ ଆମ ସାମ୍ନାରେ ଗୋଟେ ଗୋଟେ ନୂଆ ଫର୍ଦ୍ଦ, ଗୋଟେ ଗୋଟେ ନୂଆ ବ୍ଲାଙ୍କ ପେପର ଆସୁଛି। ବଟ୍ ସେ ପେପରରେ ଆମେ ଆମର ସଫଳତାର କାହାଣୀ କେମିତି ଲେଖିବା?
ଶୁଭୁନି।
ଓକେ, ଗୁଡ୍ ମର୍ଣ୍ଣିଂ। ନେଟୱାର୍କର ଇସ୍ୟୁ, ତା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, ନୋ ପ୍ରୋବ୍ଲେମ। ତ once again, good morning to everybody. So again, today is a brand new page. ପ୍ରତ୍ୟେକ ଦିନ ଆମ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଏ and that contains 24 hours or 1440 minutes. ତ ଇଏ ପ୍ରତ୍ୟେକ ମିନିଟରେ ଆପଣ ଆପଣଙ୍କ ଜୀବନର ସଫଳତାର କାହାଣୀ କେମିତି ଲେଖୁଛନ୍ତି, ତାହା ଡିପେଣ୍ଡ କରିବ ଆପଣଙ୍କର ହେଲ୍ଥ, ୱେଲ୍ଥ, ହାପିନେସ୍ ଏବଂ ପ୍ରତ୍ୟେକ କ୍ଷେତ୍ରକୁ ଇମ୍ପ୍ରୁଭ କରିବା ପାଇଁ। ତ ଆମେ ଗୋଟିଏ ଜିନିଷ ମନେ ରଖିବା, ଇଏ କେବଳ ହର୍ବାଲ ଲାଇଫ ନୁହେଁ। In every sphere of our life, success is not by an accident. କେବେ ବି ସଫଳତା ଆକ୍ସିଡେଣ୍ଟରେ ଆସେ ନାହିଁ। ତେବେ କ'ଣ ସେଇ ଜିନିଷଟା? It is the result of certain following principles. ଯଦି କିଛି ପ୍ରିନ୍ସିପଲ୍ସ, ଯଦି କିଛି ଷ୍ଟେପ୍ସ, ଯଦି କିଛି ଡିସିପ୍ଲିନକୁ ଆପଣ consistently with passion, discipline and heartily every single day କରୁଛନ୍ତି, ତେବେ ସିଏ ଆପଣଙ୍କୁ ସଫଳତା ଦବ। ସଫଳତା କେବେ ବି ଆକ୍ସିଡେଣ୍ଟ ନୁହେଁ। ଏବଂ ଏ କଥା ମଧ୍ୟ ଆମେ ମନେ ରଖିବା, Herbalife is also not depend on your luck. ଇଏ ମଧ୍ୟ ଆପଣଙ୍କର ଭାଗ୍ୟ ଉପରେ ନିର୍ଭର କରେ ନାହିଁ। It is about certain principles again. କିଛି ଫଣ୍ଡାମେଣ୍ଟାଲ୍ସ ଅଛି, ଯୋଉ ଜିନିଷଟାକୁ ଆମେ ଏଗେନ୍ ଆଣ୍ଡ ଏଗେନ୍ ଯଦି ଏଭ୍ରି ସିଙ୍ଗଲ ଡେ ଆମ ଜୀବନରେ ପ୍ରୟୋଗ କରିବା ଏବଂ ଆମ ଜୀବନର ଏ ଗୋଟେ ଅଂଶ ବିଶେଷ ହେବ, ତେବେ we can achieve success in every area of our life. ତେବେ ଯଦି ଆମେ ଯେମିତି ଗୋଟେ ଷ୍ଟ୍ରଙ୍ଗ ବିଲ୍ଡିଂ କରିବା ପାଇଁ, ଗୋଟେ ମଜବୁତ କୋଠା ବନେଇବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନର ମାନେ ଆବଶ୍ୟକତା ହୋଇଥାଏ, ଏକ୍ଜାକ୍ଟଲି ହର୍ବାଲ ଲାଇଫ ଜର୍ଣ୍ଣିକୁ ଯଦି ଆପଣ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରଙ୍ଗ କରିବା ଚାହୁଁଛନ୍ତି, ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ we have to follow nine unshakable steps, and these are called the nine core steps in direct selling marketing or in multi-level marketing or in Herbalife business. ତ Herbalife business ରେ ମଧ୍ୟ ଇଏ ହଉଛି nine core steps. Core means that is close to your heart. ଯଦି ତାକୁ ଏଭ୍ରି ସିଙ୍ଗଲ ଡେ ଆପଣ ୟୁଜ୍ କରୁଛନ୍ତି, ବୁଝୁଛନ୍ତି, ତେବେ ଆମେ ତାକୁ ସହଜରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ତେବେ ନାଇନ୍ କୋର୍ ଷ୍ଟେପ୍ସ କ'ଣ? These steps are very simple to understand. ବୁଝିବା ପାଇଁ ବହୁତ ସହଜ, ଇଜି ଟୁ do, କରିବା ପାଇଁ ମଧ୍ୟ ସହଜ, and they work every time. ପ୍ରତ୍ୟେକ ସମୟରେ ଏଇଟା କାମ କରେ। ଫର ଏଭ୍ରି ପର୍ସନ, ପ୍ରତ୍ୟେକ ଲୋକଙ୍କ ପାଇଁ କାମ କରେ। ଇନ୍ ଏନି ସିଚୁଏସନ, ପ୍ରତ୍ୟେକ ପରିସ୍ଥିତିରେ କାମ କରେ। ଇନ୍ ଏନି ଟାଇମ୍, ସବୁ ସମୟରେ କାମ କରେ। ତା ମାନେ ପ୍ରତ୍ୟେକ ଲୋକଙ୍କ ପାଇଁ କାମ କରିବ, ପ୍ରତ୍ୟେକ ପରିସ୍ଥିତିରେ କାମ କରିବ ଏବଂ ସମସ୍ତଙ୍କ ପାଇଁ କାମ କରିବ। ଏତେ ସିମ୍ପଲ, ସହଜ, ଯୋଉଟା କି ଆମକୁ କଣ କରିବାକୁ ପଡିବ? ଆପ୍ଲାଏ କରିବାକୁ ପଡିବ। ଓନ୍ଲି ରିଜନ, ଯଦି ସେଗୁଡ଼ିକ ଆପ୍ଲାଏ କରାଯାଏ with discipline, energy and trust, ଯଦି ବିଶ୍ୱାସର ସହିତ every single day correctly and consistently ଏ ନଅଟା ଷ୍ଟେପକୁ ଆମେ ଆମ ଜୀବନରେ ଉତାରିବା ବା ଆପ୍ଲାଏ କରିବା, ତେବେ ଆମେ ନିଶ୍ଚିତ ଭାବରେ ଆମର ଯୋଉ ସକ୍ସେସଫୁଲ ଜର୍ଣ୍ଣି ହର୍ବାଲ ଲାଇଫ ମାଧ୍ୟମରେ ଆମେ ପାଇପାରିବା। ତାମାନେ ଇଏ ଯୋଉ ଟ୍ରେନରେ ଆପଣମାନେ ବସିଛନ୍ତି, Herbalife journey, it is the right area, ଯୋଉଥିରେ କି ଆପଣ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କଣ କରିପାରିବେ? ଇମ୍ପ୍ରୁଭ କରିପାରିବେ। ତ ଯଦି ଆମେ ପ୍ରତ୍ୟେକ ଦିନ ଏସବୁ ଜିନିଷକୁ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବା, ତେବେ ଆମ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା, ଆମର ଫାଇନାନ୍ସରେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, ଆମେ କନଫିଡେନ୍ସକୁ ବିଲ୍ଡ କରିପାରିବା, ଏନର୍ଜି ଲେଭେଲକୁ ବରକରାର ରଖିପାରିବା ଏବଂ ସବୁଠୁ ବଡ଼ ଜିନିଷ, ଆପଣଙ୍କ ଭିତରେ ଯୋଉ ବିଶ୍ୱାସ ଜନ୍ମିବ, ତାହା ଆପଣ ଅନ୍ୟମାନଙ୍କ ମାଧ୍ୟମରେ ନିଜକୁ ପ୍ରୁଭ୍ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ କରିପାରିବେ। ତେବେ ଏସବୁ ଜିନିଷକୁ ଜାଣିବା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ମାଇଣ୍ଡ ସେଟ୍କୁ ଠିକ୍ କରିବାକୁ ପଡ଼ିବ ଏବଂ ଏ କମ୍ୟୁନିଟି ସହିତ କନେକ୍ଟେଡ ହେବାକୁ ପଡ଼ିବ ଏଭ୍ରି ସିଙ୍ଗଲ ଡେ। ତେବେ ଯୋଉ ନାଇନ୍ କୋର୍ ଷ୍ଟେପ୍ ଆଜି ଆମେ ଆଲୋଚନା କରିବା, ନମ୍ବର ୱାନ୍ ଷ୍ଟେପ୍ ଆପଣମାନେ ଲେଖନ୍ତୁ, be a product of the product. ଯଦି ହର୍ବାଲ ଲାଇଫରେ ଆପଣ ନିଜର ହେଲ୍ଥକୁ ବେଟର କରିବା ପାଇଁ ଚାହୁଁଛନ୍ତି, କାହାର ଜୀବନର ହେଲ୍ଥକୁ ବେଟର କରିବା ପାଇଁ ଚାହୁଁଛନ୍ତି ଏବଂ କାହା ଜୀବନରେ ଭାଲ୍ୟୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ, you should be a product of the product. So what does it means? ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଆପଣ ପ୍ରଡକ୍ଟକୁ ପ୍ରପରଲି କନଜ୍ୟୁମ କରୁନାହାନ୍ତି, ତେବେ ଆପଣଙ୍କ ଭିତରେ ସୁନ୍ଦର ପରିଣାମ ଆସିବ ନାହିଁ। ତ ଆକୁ ଯଦି ଆମେ ଠିକ ସେ ବୁଝିବାକୁ ଚେଷ୍ଟା କରିବା, we can't cell what we can't believe. ଆମେ ସେଇ ଜିନିଷ ଅନ୍ୟକୁ ସେଲ୍ କରିପାରିବା ନାହିଁ, ଯେତେ ପର୍ଯ୍ୟନ୍ତ ତା ଉପରେ ଆମର ବିଶ୍ୱାସ ନାହିଁ। And we can't believe what you can't experience. ଯୋଉ ଜିନିଷ ଆପଣ ଏକ୍ସପିରିଏନ୍ସ କରିନାହାନ୍ତି, ଯୋଉ ଜିନିଷ ଆପଣ ୟୁଜ୍ କରିନାହାନ୍ତି, ସେ ଜିନିଷ ଉପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତା ମାନେ ଯଦି ଆମେ ପ୍ରଡକ୍ଟକୁ ୟୁଜ୍ କରିବା, ଆମ ଭିତରେ ବିଶ୍ୱାସ ଆସିବ। ଯଦି ଆମ ଭିତରେ ବିଶ୍ୱାସ ଆସିଲା, ଆମେ କାହାକୁ ରେକମେଣ୍ଡ କରିପାରିବା। That is the reason we need to understand why should we use the product. ତ ପ୍ରଡକ୍ଟ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣଙ୍କର ପର୍ପସ୍ ମେ ବି ଆପଣ 5 କେଜି ଓଜନ କମ୍ କରିଥାଇପାରନ୍ତି, ମେ ବି ଆପଣଙ୍କର ଏନର୍ଜି ଲେଭେଲରେ ଇମ୍ପ୍ରୁଭମେଣ୍ଟ ଆସିଥାଇପାରେ, ମେ ବି ଆପଣ ଆପଣଙ୍କର ଡାଇଜେସନକୁ ବେଟର କରିପାରିଥାନ୍ତି କିମ୍ବା ଆପଣଙ୍କର ରିଅଲ ଲାଇଫ ଟ୍ରାନ୍ସଫର୍ମେସନ ହେଇଥାଏ। ଏବଂ ସେଇ ଜିନିଷଟା, that will speak louder than any brochure. ଆପଣ କାହାକୁ ବ୍ରୋଚର ଦେଖେଇବା ଅପେକ୍ଷା ଯଦି ଆପଣ ଆପଣଙ୍କର ବଡି ଟ୍ରାନ୍ସଫର୍ମେସନ କାହା ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି, that person will be attracted and he will be your potential customer. ତାମାନେ ଆମକୁ ଆମ ନିଜ ରେଜଲ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ହର୍ବାଲ ଲାଇଫ ପ୍ରଡକ୍ଟକୁ ଡେଲି ବେସିସରେ ୟୁଜ୍ କରୁ, we start creating our story. ତ ଆମର ଷ୍ଟୋରି ଯେତେ ପାୱାରଫୁଲ ହବ, ଆମେ ଲୋକଙ୍କୁ ସେତେ ଅଧିକ ପାୱାରଫୁଲ କରିପାରିବା, ଆଟ୍ରାକ୍ଟ କରିପାରିବା। ତ ସେଥିପାଇଁ ଆମକୁ ପ୍ରଥମ ଜିନିଷ ହଉଛି ପ୍ରଡକ୍ଟକୁ ଆମେ ରେଗୁଲାରଲି, କରେକ୍ଟଲି ଏବଂ as per the requirement or as per the guideline of our mentor we should use, ଯାହାକି ଆମକୁ କ'ଣ ହବ, ଜବରଦସ୍ତ ପରିଣାମ ଆସିବ। ଯଦି ରେଜଲ୍ଟ ଆସିଲା, ତେବେ ଆପଣଙ୍କର ସେକେଣ୍ଡ କୋର୍ ଷ୍ଟେପ୍ ହେଉଛି ପର୍ସନାଲିଟି ଡେଭଲପମେଣ୍ଟ ହବ। ଫାର୍ଷ୍ଟ ଷ୍ଟେପ୍ ହେଉଛି be a product of the product. Second ଜିନିଷ ହେଉଛି personal development. Herbalife is a man making factory, always I share. କାହିଁକି ନା ଏଠି ଆପଣ ପ୍ରଡକ୍ଟ ୟୁଜ୍ କରିବେ, ସେଭେନ ପିଲର୍ସକୁ ଫଲୋ କରିବେ, ଆପଣଙ୍କର ଜୀବନରେ ଯୋଉ ପରିବର୍ତ୍ତନ ଆସିବ, ଆପଣଙ୍କର ପର୍ସନାଲିଟିରେ ଯୋଉ ପରିବର୍ତ୍ତନ ଆସିବ, that is really unstoppable or unbelievable. ଇଏ ଅବିଶ୍ୱାସନୀୟ ଲୋକମାନଙ୍କୁ ଆପଣ ଆଟ୍ରାକ୍ଟ କରିପାରିବେ ଥ୍ରୁ your personality. ତ ପର୍ସନାଲ ଡେଭଲପମେଣ୍ଟ କହିଲେ କ'ଣ? Your business grows. ଆପଣଙ୍କର ବିଜନେସ୍ ସେତିକି ବେଳେ ବଢିବ when you grow. ଆପଣ ଯେତେବେଳେ ବଢିବେ, ଆପଣଙ୍କର ବିଜନେସ୍ ସେତେବେଳେ ବଢିବ। ଆପଣ ଯେତେବେଳେ ବଢିବେ, ଏ ଅପରଚୁନିଟି ଅନ୍ୟମାନଙ୍କ ପାଇଁ ବଡ ହବ। ତାମାନେ ପ୍ରଥମ ଜିନିଷ ହଉଛି ଆମେ ଆମ ନିଜକୁ ଇମ୍ପ୍ରୁଭ କରିବା, ଆମର ନିଜକୁ ବେଷ୍ଟ ବନେଇବା। We should become the best version of our past. ଆମର ଅତୀତ ଯାହା ଥିଲା, ପ୍ରେଜେଣ୍ଟ ପାଷ୍ଟ ଅପେକ୍ଷା ବେଟର ଯଦି ବନିପାରୁଛି, ଚାହେ ଆପଣ ୱେଟ୍ ଲସ୍ରେ ହୁଅନ୍ତୁ, ୱେଟ୍ ଗେନ୍ କରନ୍ତୁ, ବଡି କମ୍ପ୍ଲେକ୍ସନ ହୁଅନ୍ତୁ, ବଡି ଟ୍ରାନ୍ସଫର୍ମେସନ ହଉ, ପ୍ରତ୍ୟେକ ଏରିଆରେ ପୂର୍ବର ଫଟୋ ପରବର୍ତ୍ତୀ ଫଟୋ ଯଦି ଜବରଦସ୍ତ ରହିଲା, ତେବେ ଆପଣ ନିଜକୁ ବେଟର ବନେଇ ପାରିବେ, ଆପଣ ଆପଣଙ୍କର ନିଜର ପର୍ସନାଲିଟିକୁ ଇମ୍ପ୍ରୁଭ କରିପାରିବେ। ତ ସେଥିପାଇଁ ଅଲୱେଜ ଜିମ୍ ରନ୍ ସାର୍, ଯିଏକି ଆମର ମେଣ୍ଟର, ସବୁବେଳେ କୁହନ୍ତି, your personality always match with your income. ତ ଯଦି ଆପଣଙ୍କର ପର୍ସନାଲିଟି ଉପରେ ଅଛି, ଆଜି ଇନକମ୍ କମ୍ ଅଛି, it will automatically upgrade. But ଯଦି ଆପଣଙ୍କର ଇନକମ୍ ଉପରେ ଅଛି, ପର୍ସନାଲିଟି ତଳେ ଅଛି, କେବେ ନା କେବେ ଆପଣଙ୍କର ଇନକମ୍ ଡାଉନ ହବ। ତା ମାନେ your income is directly proportional to your personality development. ଆପଣ କି ପ୍ରକାର ପର୍ସନ ବନୁଛନ୍ତି, ସେଇଟା ଡିସାଇଡ କରିବ your finance, that will decide your bank balance, that will decide everything in your life.
ସେଥିପାଇଁ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ପ୍ରତ୍ୟେକ ଦିନ read 15 to 30 minutes, କିଛି ନା କିଛି ବୁକ୍ସ ପଢନ୍ତୁ, ହେଲ୍ଥ ଉପରେ ପଢନ୍ତୁ, ନ୍ୟୁଟ୍ରିସନ ଉପରେ ପଢନ୍ତୁ, ପର୍ସନାଲିଟି ଡେଭଲପମେଣ୍ଟ ଉପରେ ପଢନ୍ତୁ, ସାଇକୋଲୋଜି ଉପରେ ପଢନ୍ତୁ। ଆପଣଙ୍କର ଏରିଆ ଯାହା, ତାପରେ 15ରୁ 30 ମିନିଟ୍ ଡେଲି ପାଠ ପଢିବାର ଗୋଟେ ଅଭ୍ୟାସ କରନ୍ତୁ। ଯଦି ନ ପଢୁଛନ୍ତି, ୟୁଟ୍ୟୁବରେ ବହୁତ ସାରା କଣ୍ଟେଣ୍ଟ ଅଛି, ତାକୁ ରେଗୁଲାର ବେସିସରେ ଫଲୋ କରନ୍ତୁ, ଯୋଉଟା କି ଆପଣଙ୍କର ବ୍ରେନକୁ ଇମ୍ପ୍ରୁଭ କରିବ, ଆପଣଙ୍କର ପର୍ସନାଲିଟିକୁ ଡେଭଲପ କରିବ। Listen to motivational audio. ଆମର ଜିମରନ ସାରଙ୍କର ରହିଛି, ମାର୍କୁ ସାରଙ୍କର ଭିଡିଓ ରହିଛି, ହର୍ବାଲ ଲାଇଫ ଗ୍ୟାଲେରୀ ରହିଛି। ତା ଭିତରେ ଆପଣ ପ୍ରତ୍ୟେକ ଏରିଆକୁ ପ୍ରତିଦିନ ପଢିପାରିବେ, ଶୁଣିପାରିବେ, ସୋ that ଆପଣ ଆପଣଙ୍କର ପର୍ସନାଲିଟି ଡେଭଲପ କରିପାରିବେ। ଆଉ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ସବୁଠାରୁ ବେଷ୍ଟ ଆଣ୍ଡ ବେଷ୍ଟ ଜାଗା ହେଉଛି ଆପଣଙ୍କର attending any type of trainings, meetings. ମର୍ଣ୍ଣିଂରେ ଯଦି ଆପଣ ପ୍ରତିଦିନ ରହୁଛନ୍ତି, କିଛି ତ ପଜିଟିଭ ଭାଇବ୍ରେସନ ଆପଣଙ୍କ ବ୍ରେନକୁ ମାନେ ଇନପୁଟ ହେଇପାରିବ ବା ଯାଇପାରିବ, ଯାହାଦ୍ୱାରା ଆପଣ ପଜିଟିଭ ମାହୋଲ ଭିତରୁ ଆପଣଙ୍କର ଦିନକୁ ଷ୍ଟାର୍ଟ କରିପାରିବେ। ତାମାନେ ଆମକୁ କିଛି ବୁକ୍ସ ପଢିବା, ଟ୍ରେନିଂ ଆଟେଣ୍ଡ କରିବା, ଅଡିଓ ଶୁଣିବା, ଇଭେଣ୍ଟ ଯିବା, ତେବେ ଆମେ ଆମର ପର୍ସନାଲିଟିକୁ ଡେଭଲପମେଣ୍ଟ କରିପାରିବା। ତ କାହିଁକି, why it is important? Real life example ସହିତ ଯଦି ଆମେ କଣ କରିବା ଦରକାର କଣ? Just like a phone needs regular charging, ପ୍ରତ୍ୟେକ ଦିନ ସକାଳ ହେଲା ମାନେ ଆପଣ ହୁଏତ ବହୁତ ସାରା ଜିନିଷ ଭୁଲିଯିବେ, ବଟ୍ କେବେ ବି ମୋବାଇଲ ଚାର୍ଜ କରିବା ପାଇଁ ଭୁଲୁନା। କାହିଁକି? କାରଣ ଯଦି ମୋବାଇଲକୁ ଆମେ ରିଚାର୍ଜ ନ କରୁଛେ, ତେବେ ଏଣ୍ଟାୟାର ଡେ ଆମେ ସ୍କ୍ରଲ କରିପାରିବା ନାହିଁ। ଚାହେ ଆପଣ ପଜିଟିଭ ୱେରେ କରନ୍ତୁ ବା ନେଗେଟିଭ ୱେରେ କରନ୍ତୁ, charging is very very important. That means ଯେମିତି ଫୋନକୁ ଏଭ୍ରି ସିଙ୍ଗଲ ଡେ ଆପଣ ରିଚାର୍ଜ କରୁଛନ୍ତି, ଆପଣଙ୍କର ବ୍ରେନ୍, ଆପଣଙ୍କର mind needs consistent positive input. ପ୍ରତ୍ୟେକ ଦିନ ଏସବୁ ଜିନିଷ ଆପଣଙ୍କୁ ଇନପୁଟ ହିସାବରେ ରିଚାର୍ଜ କରିବା ଦରକାର। କାହିଁକି? In order to handle different type of challenges and to stay focus. ଆପଣ ଫୋକସ୍ ରହିବେ, ଯୋଉ ଡିଫିକଲ୍ଟିଜ ଆସୁଛି, ଯୋଉ ପ୍ରୋବ୍ଲେମ୍ସ ଆସୁଛି, ଯୋଉ ଚ୍ୟାଲେଞ୍ଜ ଆସୁଛି, ତାକୁ ଫେସ୍ କରିବା ପାଇଁ again and again your mind should be recharge. ଏବଂ ଏ ରିଚାର୍ଜ କିଏ କରିବ? Motivational books, tapes, seminars and positive ମାହୋଲ। ଯଦି ୟା ଭିତରେ ଆପଣ ରହୁଛନ୍ତି, ଆପଣ କେବେ ବି ନେଗେଟିଭ ହେଇପାରିବେ ନାହିଁ। ତ ସେକେଣ୍ଡ କୋର ହେଲା ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ନିହାତି ଦରକାର ଆଗକୁ ବଢିବା ପାଇଁ, ଆପଣଙ୍କ ଜୀବନରେ ସକ୍ସେସକୁ ଆଚିଭ କରିବା ପାଇଁ। ନେକ୍ସଟ ଜିନିଷ ଯଦି ଆମେ ଦେଖିବା, that is attend all meetings and trainings. That is the third core. Without attending meetings and trainings, ଆପଣ ଆପଣଙ୍କ ଜୀବନରେ ଆଗକୁ ବଢିପାରିବେ ନାହିଁ। କୁହାଯାଏ, success is contagious. Contagious means it can be catch from the right crowd. ଯଦି ଉପଯୁକ୍ତ କ୍ରାଉଡ ଭିତରେ ଆପଣ ଅଛନ୍ତି, ଯଦି ଗୋଟେ ପଜିଟିଭ ଏନଭାୟରମେଣ୍ଟ ଭିତରେ ଅଛନ୍ତି, ଗୋଟେ ସକାରାତ୍ମକ ମାହୋଲ ଭିତରେ ଆପଣ ଅଛନ୍ତି, you will get positive energy. So that is contagious. Negative ମାହୋଲରେ ରହିଲେ ନେଗେଟିଭ ଜିନିଷ ଆପଣଙ୍କୁ ଆସିବ। ଯଦି ପଜିଟିଭ ମାହୋଲ ଭିତରେ ରହୁଛନ୍ତି, ଆପଣଙ୍କୁ ପଜିଟିଭ ଜିନିଷ ମିଳିବ। ତ your presence, ଯଦି ଆପଣ କୌଣସି ମିଟିଂ ଆଉ ଟ୍ରେନିଂରେ ଉପସ୍ଥିତ ରହୁଛନ୍ତି, ପ୍ରେଜେଣ୍ଟ ରହୁଛନ୍ତି, that will believe, ଆପଣଙ୍କ ଭିତରେ ଗୋଟେ ବିଲ୍ଡ କରିବ ବିଲିଭ, ବିଶ୍ୱାସ, ଟ୍ରଷ୍ଟ। ଆପଣଙ୍କର ନଲେଜକୁ ଏନହାନ୍ସ କରିବ ଟ୍ରେନିଂ ଆଣ୍ଡ ମିଟିଂ ଏବଂ ଆପଣଙ୍କ ବିଜନେସରେ ବା ଆପଣଙ୍କର ହେଲ୍ଥରେ ମୋମେଣ୍ଟମ ଦବ ଟ୍ରେନିଂ ଆଣ୍ଡ ମିଟିଂ। କାହିଁକି? You will see the life transformational story from the events. ଯୋଉମାନେ ଷ୍ଟୋରି କହନ୍ତି, ସେମାନେ ସେମାନଙ୍କର ଜୀବନରେ କେମିତି ଜବରଦସ୍ତ ପରିଣାମ ନେଇକି ଆସିଛନ୍ତି ଥ୍ରୁ this opportunity, ସେମାନଙ୍କ ଷ୍ଟୋରି ଆମକୁ ଇନ୍ସପାୟାର। ତାମାନେ ଯଦି ଆପଣ ଟ୍ରେନିଂ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ବିଶ୍ୱାସ ବଢିବ, ଆପଣଙ୍କର ନଲେଜ ଏନହାନ୍ସ ହବ ଏବଂ ଆପଣଙ୍କର ଲାଇଫ ବିଜନେସରେ ଗୋଟେ ମୋମେଣ୍ଟମ ଆସିବ। ତା ଅର୍ଥ ଆପଣ ଜୀବନର ପ୍ରବାହକର ଗତିକୁ ଜବରଦସ୍ତ କରିପାରିବେ ଏବଂ ଆପଣ ଏଣ୍ଟାୟାର ଡେ ଏନର୍ଜାଇଜ ରହିପାରିବେ। ସେଥିପାଇଁ ଆପଣଙ୍କୁ ଟ୍ରେନିଂ ଏବଂ ମିଟିଂ ଆଟେଣ୍ଡ କରିବା ନିହାତି ଦରକାର। ଯଦି ଆପଣ ମିସ୍ କରୁଛନ୍ତି ଟ୍ରେନିଂ, କଣ ଜିନିଷ? Missing any training, missing any event, missing any Herbalife program is just like skipping a dose of medicine. ଯୋଉମାନେ ଡାଇବେଟିକ ପେସେଣ୍ଟ ଅଛନ୍ତି, ଯୋଉମାନେ ବ୍ଲଡ ପ୍ରେସରରେ ଅଛନ୍ତି, ଯୋଉମାନେ କିଡନୀ ପ୍ରୋବ୍ଲେମରେ ଅଛନ୍ତି, ଯୋଉମାନେ ହାର୍ଟ ପ୍ରୋବ୍ଲେମରେ ଅଛନ୍ତି, ଯଦି ସେମାନେ ଗୋଟିଏ ଦିନର ଡୋଜ ମେଡିସିନକୁ ବନ୍ଦ କରନ୍ତି, ତାମାନେ କଣ ହବ? ତାଙ୍କର ଶରୀରକୁ ସେ ଅଧିକରୁ ଅଧିକ କ୍ଷତି ପହଞ୍ଚେଇବ। ଏକ୍ଜାକ୍ଟଲି ଯଦି ଆପଣ ମିଟିଂକୁ ମିସ୍ କରୁଛନ୍ତି, that will slow down your progress. ଆପଣଙ୍କର ଯୋଉ ଆଗକୁ ବଢିବାର ରାସ୍ତା, ସେ କଣ କରିବ? ସ୍ଲୋ କରିଦେବ, ବନ୍ଦ କରିଦେବ।
ପ୍ରୋସେସ ଆପଣଙ୍କର ସ୍ଲୋ ହେଇଯିବ। ସେଥିପାଇଁ ଯଦି ରେଗୁଲାର ବେସିସରେ ଆପଣ ଟ୍ରେନିଂ ମିଟିଂ ଆଟେଣ୍ଡ କରୁଛନ୍ତି, ତେବେ ଆପଣ ନିରନ୍ତର ଭାବରେ ଆଗକୁ ବଢି ଚାଲିବେ। ସେଥିପାଇଁ attending trainings and meetings is very very essential. That is the third core step. Fourth already ଆମେ ତାକୁ ଆଲୋଚନା କରିଛେ, ଖାଲି ଜଷ୍ଟ ମୁଁ ରିପିଟ୍ କରିବି, ଯୋଉଟାକି ଆମର ପ୍ରଥମ ଜିନିଷ କହିଥିଲେ list building, consistent list building. କାହିଁକି ଆମେ ଲିଷ୍ଟ କରିବା? List, LIST, lots of income in short time. କମ ସମୟ ଭିତରେ ଅଧିକ ଇନକମ୍ ଯଦି କରିବା ପାଇଁ ଚାହୁଁଛନ୍ତି, that is your list. ମୁଁ କହିଥିଲି, your list is your gold mine. ଆପଣଙ୍କର ସୁନାର ଖଣି ହେଉଛି ଆପଣଙ୍କର ଲିଷ୍ଟ। ଯଦି ଆପଣଙ୍କ ପାଖରେ ଲିଷ୍ଟ ଅଛି, ତେବେ it is just like a gold mine. But ଆମ ପାଖରେ ଆମର ଗୋଲ୍ଡ ମାଇନ୍ ଥିଲେ ବି ଆମେ ତାକୁ କଣ କରୁ? ଇଗ୍ନୋର କରୁ। ଆମେ ତାକୁ କେବେ ଫୋକସ୍ କରୁନା, ଯୋଉଥିପାଇଁ ଆମେ ସୁନା ଖଣି ବାହାରେ ଖୋଜୁ, ବଟ୍ ପ୍ରକୃତରେ ସୁନା ଖଣି ଆପଣଙ୍କର ଲିଷ୍ଟ ଭିତରେ ଲୁଚି ରହିଛି। ତାକୁ ଯୋଉଦିନ ଆପଣ ରିଏଲାଇଜ କରିବେ, ତାକୁ ଯୋଉଦିନ ଆପଣ ବୁଝିଯିବେ, ତେବେ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବେଷ୍ଟ ଅନୁଭବ କରିପାରିବେ। So keeping adding new names every single day, daily ବେସିସରେ। ମୁଁ ଅଲରେଡି ଆପଣଙ୍କୁ କହିସାରିଛି, ଫ୍ରେଣ୍ଡସ୍ ଲିଷ୍ଟ ଅନୁସାରେ ଆପଣ ଆପଣଙ୍କର ଲିଷ୍ଟକୁ ଡେଲି ଅପଡେଟ୍ କରନ୍ତୁ। ଫ୍ରେଣ୍ଡସ୍ ମାଧ୍ୟମରେ ହଉ, ରିଲେଟିଭ୍ସ ମାଧ୍ୟମରେ ହଉ, ସୋସିଆଲ କଣ୍ଟାକ୍ଟ ମାଧ୍ୟମରେ ହଉ, ରେଫରାଲ୍ସରେ ହଉ, ଏମିତି କରିକି ଆମେ ଏଭ୍ରି ସିଙ୍ଗଲ ଡେ ଆମର ଲିଷ୍ଟକୁ ଯେତେ ଅଧିକ ବଢେଇବା, ଆମର ସ୍କୋପ ସେତେ ଅଧିକ ରହିବ ଆମର ହେଲ୍ଥକୁ ବେଟର କରିବା ପାଇଁ, ଫାଇନାନ୍ସକୁ ବେଟର କରିବା ପାଇଁ, ହାପିନେସକୁ ଏନହାନ୍ସ କରିବା ପାଇଁ ଏବଂ ବହୁତ ସାରା ବ୍ଲେସିଂସ୍ ଆର୍ନ କରିବା ପାଇଁ। ଏ ସବୁ ଜିନିଷ ଡିପେଣ୍ଡ କରିବ ଆପଣ କେତେ ଲୋକଙ୍କର ଲିଷ୍ଟ ବନାଉଛନ୍ତି, କେତେ ଲୋକଙ୍କ ଜୀବନରେ ଭାଲ୍ୟୁ ଆଡ୍ କରିବା ପାଇଁ ଡିସିସନ ନେଉଛନ୍ତି। ଯେମିତିକି ଆମେ ଗୋଟେ ସାଧାରଣ କୃଷକ କଥା ଯଦି ଚିନ୍ତା କରିବା, a farmer does not plant once. ସେ ଗୋଟିଏ ଥର ପ୍ଲାଣ୍ଟ କରି ଜୀବନ ସାରା ଅମଳ କରିବା ପାଇଁ ସ୍ୱପ୍ନ କେବେ ବି ଦେଖେ ନାହିଁ। ପ୍ରତି ବର୍ଷ ଚାହେ ବାତ୍ୟା ଆସୁ, ଚାହେ ମରୁଡ଼ି ଆସୁ, ଚାହେ ବନ୍ୟା ଆସୁ, ସେ ପ୍ରତ୍ୟେକ ବର୍ଷ ତାର ନିରନ୍ତର ଭାବରେ ଜମିରେ ସିଡ୍କୁ ପ୍ଲାଣ୍ଟ କରେ, ତାପରେ କାମ କରେ ଏବଂ ପରିଶେଷରେ ସେ ଆଶା କରେ କିଛି ହାରଭେଷ୍ଟ। ବଟ୍ ଆମେ କଣ କରୁଛେ? ଗୋଟିଏ ଥର ନିଜ ଶରୀର ଉପରେ କାମ କରିଦେଲେ, ଗୋଟିଏ ଦିନ ଏକ୍ସରସାଇଜ କରିଦେଲେ, ଗୋଟିଏ ଦିନ ସେକ୍ ପିଇଦେଲେ, ଗୋଟିଏ ଟ୍ରେନିଂ ଆଟେଣ୍ଡ କରିଦେଲେ ଏବଂ ଚାହୁଁଛେ ଜୀବନରେ ବହୁତ ବଡ଼ ବଦଲାବ ଆସିଯିବ। It is never happen in our life. ଯଦି ଆପଣ ରେଗୁଲାର ଭାବରେ ନିଜକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, so keep on planting seeds every single day. ପ୍ରତ୍ୟେକ ଦିନ ଆପଣ ଆପଣଙ୍କର ଜର୍ଣ୍ଣି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। That is the seed. ସିଏ ହେଉଛି ଆପଣଙ୍କର ସିଡ୍। ଯଦି ଆଜି ଗୋଟେ ଲୋକ ଆପଣଙ୍କୁ ମନା କରୁଛି, ଆସନ୍ତା କାଲି ହୁଏତ ସେ ଖୋଜି ଖୋଜି ଆପଣଙ୍କୁ ଆସିବ, ଯଦି ଆପଣ ତାକୁ ଠିକ ସେ ଇନଭାଇଟ୍ କରିଛନ୍ତି, ଯଦି ଆପଣ ଠିକ ସେ ତାକୁ ପ୍ଲାନ୍ ପ୍ରେଜେଣ୍ଟେସନ ଦେଇଛନ୍ତି। ତାମାନେ ଆମର ଫୋର୍ଥ ଏରିଆ ହେଉଛି ଆମକୁ ଲିଷ୍ଟ ବିଲ୍ଡିଂ କରିବାକୁ ପଡ଼ିବ କରେକ୍ଟଲି ଏବଂ କନସିଷ୍ଟାଣ୍ଟଲି। ଫିଫ୍ଥ ଯିବାକୁ ପଡ଼ିବ daily invitation. That is the core, that is the fundamental. କାହିଁକି ଆମେ ଡେଲି ଇନଭିଟେସନ କରିବା? ଅଲରେଡି ମୁଁ କହିଛି, ରିପିଟ୍ କରିବି, the fortune is in your invitation. ଆପଣଙ୍କର ଭାଗ୍ୟ ଆପଣଙ୍କର ନିମନ୍ତ୍ରଣ ଉପରେ ଡିପେଣ୍ଡ କରିବ, not in the explanation. ଆପଣ କଣ ଏକ୍ସପ୍ଲେନ କରୁଛନ୍ତି, କେତେ ଏକ୍ସକ୍ୟୁଜ ଦଉଛନ୍ତି, ତା ଉପରେ ଡିପେଣ୍ଡ କରିବ ନାହିଁ ଆପଣଙ୍କର ଭାଗ୍ୟ। ଆମେ ଭାଗ୍ୟ ନିର୍ମାଣ କରିବା ପାଇଁ ଡେଲି ଲୋକଙ୍କ ସହିତ ଇନଭିଟେସନ କରିବା ଜରୁରୀ। Invite people to learn more about Herbalife. Herbal ଲାଇଫର ଅପରଚୁନିଟି ବିଷୟରେ ଅଧିକରୁ ଅଧିକ ଜଣେଇବା ପାଇଁ ଆପଣ ପ୍ରତିଦିନ ଲୋକଙ୍କୁ ଇନଭାଇଟ୍ କରନ୍ତୁ। Don't try to explain everything to yourself. ବହୁତ ସାରା ଲୋକ, "ସାର୍, ମୋ ପାଖରେ ଟାଇମ୍ ନାହିଁ, ମତେ ଶଙ୍କା ଲାଗୁଛି ଅନ୍ୟମାନେ କାହାକୁ କହିବା ପାଇଁ, ମତେ ରିଜେକ୍ସନର ଡର ଅଛି।" ଡର ରହିବ, ଫିର ବି ଆପଣ କଣ କରନ୍ତୁ? ଏଭ୍ରି ଡେ ଲୋକଙ୍କୁ କଣ କରନ୍ତୁ? ଇନଭାଇଟ୍ କରନ୍ତୁ। ଯେତେ ଲୋକଙ୍କୁ ଆପଣ ଇନଭାଇଟ୍ କରିବେ, ଆପଣ ସେତେ ଗ୍ରୋ କରିବେ ଆପଣଙ୍କର ହେଲ୍ଥ, ଆପଣ ସେତେ ଗ୍ରୋ କରିବେ ଆପଣଙ୍କର ବିଜନେସ, ଆପଣ ସେତେ ଗ୍ରୋ କରିବେ ଆପଣଙ୍କ ଲାଇଫ। ତାମାନେ ଏଠି ସବୁ ଜିନିଷ ସମ୍ଭବ ହବ, କିନ୍ତୁ ଯଦି ଆମେ କଣ କରୁଛେ? ଲୋକଙ୍କୁ ଇନଭାଇଟ୍ କରୁଛେ। ତ ପ୍ରଥମ ଜିନିଷ ଆମେ ଲିଷ୍ଟ ବନେଇଲେ, ସେକେଣ୍ଡ ଜିନିଷ ଆମେ ଲୋକଙ୍କୁ ଇନଭାଇଟ୍ କରିଲେ ଏବଂ ଇନଭିଟେସନରେ ଆମେ ତାଙ୍କୁ କଣ ପାଇଁ ଇନଭାଇଟ୍ କରୁଛେ? We are not asking something from them. ଆମେ ତାଙ୍କ ଠାରୁ କିଛି ପାଇବା ଆଶାରେ ଇନଭାଇଟ୍ କରୁନେ। ଆମେ ଇନଭାଇଟ୍ କରୁଛେ କିଛି ଦବା ପାଇଁ। କଣ ଦବା? ଆମ ପାଖରେ ଦୁନିଆର ବେଷ୍ଟ ସଲ୍ୟୁସନ ଅଛି to provide the best health. ଲୋକଙ୍କୁ ତାର ବେଷ୍ଟ ହେଲ୍ଥ ଦବାର ଗୋଟେ ସଲ୍ୟୁସନ ଆମ ପାଖରେ ଅଛି, ଯୋଉମାନେ କି ତକଲିଫରେ ଅଛନ୍ତି, ଯୋଉମାନେ ପ୍ରୋବ୍ଲେମ୍ସରେ ଅଛନ୍ତି, and we have the solution. ଆମ ପାଖରେ ସଲ୍ୟୁସନ ଅଛି, ଆମେ ଦବାକୁ ଚାହୁଁଛେ, ନବା ଲୋକ ନିଶ୍ଚିତ ଭାବରେ ରେଡି ରହିବ। ବଟ୍ ଯଦି ଆପଣ ଚିନ୍ତାଧାରା ଦେବା ପାଇଁ କରୁଛନ୍ତି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଇନଭାଇଟ୍ କରିଦେବେ, ତେବେ ତାଙ୍କୁ ପ୍ରେଜେଣ୍ଟେସନ ବା ପ୍ଲାନ୍ ଦେଖାନ୍ତୁ। କାହିଁକି ପ୍ଲାନ୍ ଦେଖେଇବେ? ଏଭ୍ରି ଚମ୍ପିଆନ, ଆପଣମାନେ ଭାବନ୍ତୁ, ଏ ଅପରଚୁନିଟି ସହିତ ଆଜି ଯେଉଁମାନେ ଫାଉଣ୍ଡର ସର୍କଲ ଅଛନ୍ତି, ଯୋଉଟାକି ଆମର ସବୁଠାରୁ ଟପ୍ ପୋଜିସନ, ସେମାନେ ମଧ୍ୟ once upon a time they are coming to this opportunity just like a customer or just like an audience. ଆମ ପରିକା ମଧ୍ୟ ସେମାନେ ଦିନେ କଷ୍ଟମର ହିସାବରେ ଏଠିକି ଆସିଥିଲେ। ପ୍ରତ୍ୟେକ ଚମ୍ପିଆନ, ପ୍ରତ୍ୟେକ ସକ୍ସେସଫୁଲ ଲୋକ once sit in the opportunity as an audience. ଆପଣ ଆଜି ଅଡିଏନ୍ସ ହିସାବରେ ବସିଛନ୍ତି, ମୋ ଠାରୁ ଶୁଣୁଛନ୍ତି, ଆସନ୍ତାକାଲି ଆପଣ ସ୍ପିକର ବନିବେ, ଆମେ ଶୁଣିବୁ। That is the power. ଏଇ ଜିନିଷଟା କେତେବେଳେ ହବ? ଯେତେବେଳେ ଆମେ କାହାକୁ ପ୍ରେଜେଣ୍ଟେସନ ଦେଖା କରିବା, ଦେଖେଇବା ପାଇଁ। ପ୍ରେଜେଣ୍ଟେସନ କ'ଣ? Regarding the product, regarding the plan, regarding the profile, regarding the company, everything. ଆପଣଙ୍କୁ ଜାଣିବା ଦରକାର କମ୍ପାନୀ କାହିଁକି ଶୁରୁଆତ ହେଇଥିଲା, କମ୍ପାନୀର ପ୍ରୋଫାଇଲ କ'ଣ, କମ୍ପାନୀର ପ୍ରଡକ୍ଟ କ'ଣ, କମ୍ପାନୀର ପ୍ଲାନ୍, କମ୍ପେନସେସନ ପ୍ଲାନ୍ କ'ଣ। ଏଭ୍ରିଥିଙ୍ଗ ଯଦି ଆପଣ ଜାଣୁଛନ୍ତି, ଆପଣ କ'ଣ କରିବେ? ଲୋକଙ୍କୁ ବୁଝେଇ ପାରିବେ। ଆଉ ଯଦି ଲୋକଙ୍କୁ ଇନଫର୍ମେସନ ପ୍ରପରଲି ଦେଲେ, ଆପଣଙ୍କର ପର୍ସନାଲ ଷ୍ଟୋରି ଲୋକଙ୍କୁ ସେୟାର କଲେ, ଲୋକ ନିଶ୍ଚିତ ଭାବରେ ଆପଣଙ୍କ ସହିତ କନେକ୍ଟ ହେବେ। ସେଥିପାଇଁ presentation is very very important. But ବହୁତ ସମୟରେ ଆମ ଭିତରେ ଗୋଟେ ଭାବନା ଆସେ ଯେ ମୁଁ ତ ଠିକ ସେ କିଛି ଜାଣିନି, କେମିତି ପ୍ରେଜେଣ୍ଟ କରିବି? Never ever think when you will become perfect, you will show the plan. ଆପଣ ପରଫେକ୍ଟ ହେଲେ ପ୍ଲାନ୍ ଦେଖେଇବେ, ଏ ଜିନିଷଟା ଦିମାଗରୁ ହଟେଇ ଦିଅନ୍ତୁ। କାହିଁକି ନା ପ୍ଲାନ୍ ଦେଖେଇ ଦେଖେଇ ଆପଣ ପରଫେକ୍ଟ ହେବେ। ବହୁତ ସାରା ଜିନିଷ ଅଛି, ପରଫେକ୍ସନ ହେଲା ପରେ କରାଯାଏ ନାହିଁ, କରି କରିକା ପରଫେକ୍ସନକୁ ଆମେ ଆଚିଭ। କହିଲେ ଭୁଲ ହବ, କହିଲେ ଫମ୍ବୁଲ ହବ, ବଟ୍ ଯେତେ ଆପଣ ଅଧିକରୁ ଅଧିକ ଆପଣଙ୍କର ଷ୍ଟୋରିକୁ ସେୟାର କରିବେ, କେତେ ସକ୍ସେସଫୁଲି, କେତେ ପାସନେଟଲି ଆପଣ ଆପଣଙ୍କର ଷ୍ଟୋରିକୁ ସେୟାର କରୁଛନ୍ତି ଏବଂ ଆପଣଙ୍କ ପାଖରେ ଥିବା ହର୍ବାଲ ଲାଇଫର ସଲ୍ୟୁସନକୁ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି, that will bring perfection. Perfection ହେଲେ ସବୁ ଜିନିଷ ଆସେନି, କହି କହି ଆପଣ ନିଜକୁ ପରଫେକ୍ଟ ବନେଇ ପାରିବେ। ତ ସମସ୍ତେ ଆପଣ କଣ କରିବା? ଆମର ହର୍ବାଲ ଲାଇଫର ଅପରଚୁନିଟିକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରଥମେ ଲିଷ୍ଟ ବନେଇବେ, ଇନଭାଇଟ୍ କରିବେ, ପ୍ଲାନ୍ ପ୍ରେଜେଣ୍ଟେସନ କରିବେ। That is the sixth area, sixth core step ଆପଣଙ୍କୁ ଆଗକୁ ବଢିବା ପାଇଁ। ଏବଂ ପ୍ଲାନ୍ ଦେଖେଇ ସାରିଲା ପରେ the most important area, ଯୋଉଥିରେ ମ୍ୟାକ୍ସିମମ୍ ଲୋକ ଫେଲ୍ କରନ୍ତି, that is called follow up. Seven core step ହେଉଛି follow up. Follow up is fortune. ଆପଣ ଯଦି ଗୋଟେ ଲୋକକୁ ଡାକୁଛନ୍ତି, ମେ ବି ପ୍ରଥମ ଥର ସେ ମନା କରିଦେଇପାରେ। ଏବଂ ପ୍ରଥମ ଥର ଗୋଟେ ଶବ୍ଦ ମନେ ରଖନ୍ତୁ, a no is not ever. ଯଦି ଗୋଟେ ଲୋକ ଆପଣଙ୍କୁ ନା କରୁଛି, ସେ ସବୁଦିନ ପାଇଁ ଆପଣଙ୍କୁ ମନା କରୁ ନାହିଁ। It is just now. ଆପଣଙ୍କ ପାଇଁ ବର୍ତ୍ତମାନ ସେ ଫିଟ୍ ନୁହଁ, ବର୍ତ୍ତମାନ ସେ ରେଡି ନୁହଁ, ବର୍ତ୍ତମାନ ପାଇଁ ସେ ମନା କରୁଛି ଅର୍ଥ ନୁହଁ ଯେ ଆସନ୍ତାକାଲି ସେ ଆମକୁ ପୁଣି ଥରେ ହଁ ନ କରିବ। ସେଥିପାଇଁ no is never ever a permanent thing, it is a temporary one. ତ ଯଦି ଆପଣ ଠିକ ସେ ପ୍ରତିଦିନ ଲୋକଙ୍କ ସହିତ କଥା ହଉଛନ୍ତି, ଲୋକଙ୍କୁ ଆପଣ ଆପଣଙ୍କର ଷ୍ଟୋରି ସେୟାର କରୁଛନ୍ତି ଏବଂ ଲୋକଙ୍କୁ ଆପଣଙ୍କର କେୟାରିଂ ମନୋଭାବ ରହୁଛି, ସର୍ଭିସ ଦେବାର ଆଟିଚ୍ୟୁଡ ରଖୁଛନ୍ତି ଏବଂ ପ୍ରତିଦିନ ଲୋକଙ୍କ ଜୀବନରେ ପରିବର୍ତ୍ତନ କରିବା ପାଇଁ ଗୋଟେ ରାସ୍ତା ଖୋଜୁଛନ୍ତି, ନିଶ୍ଚିତ ଭାବରେ ଆଜି ହଁ କରି ଆଜି ନାହିଁ କରିଥିବା ଲୋକ ଆପଣଙ୍କୁ କାଲି ନିଶ୍ଚିତ ଭାବରେ ହଁ କରିବ। ଏଇଟା ଆମ ସମସ୍ତଙ୍କ ସହିତ ଘଟିଛି, ଆପଣଙ୍କ ସହିତ ମଧ୍ୟ ଘଟିବ। ବହୁତ ସାରା ଲୋକ ଇନିସିଆଲ ଷ୍ଟେଜରେ ଆପଣଙ୍କୁ ମନା କରିବେ, ବଟ୍ ପରବର୍ତ୍ତୀ ସମୟରେ ସେମାନେ ଖୋଜି ଖୋଜି ଆସିବେ ଯେ ସାର୍, ଆପଣ କରୁଛନ୍ତି କି? ରାଇଟ୍ ଏକ୍ଜାମ୍ପଲ ଆପଣମାନଙ୍କ ସହିତ ମୁଁ ଦେବି। ଅଚ୍ୟୁତ ସାର୍ ମୋ ସହିତ କନେକ୍ଟେଡ ହେଇଥିଲେ 19 9, ମାନେ 2019ରେ, ଅର୍ଥାତ୍ 2019 ମସିହାରେ ସେ କନେକ୍ଟେଡ ଥିଲେ। ମଝିରେ ସେ ଗ୍ୟାପ୍ ଦେଲେ। ପୁଣି ଥରେ ସେ 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ମତେ କଣ୍ଟାକ୍ଟ କଲେ, ସାର୍, ଆପଣ ପୁଣି ହର୍ବାଲ ଲାଇଫରେ ଅଛନ୍ତି? ମୁଁ କହିଲି, ୟେସ୍। ତ ଛାଡ଼ିକି ଯାଇଥିବା ଲୋକ ଆପଣଙ୍କୁ ଖୋଜିବ। କାହିଁକି ନା ଆମ ପାଖରେ ଯୋଉ ସଲ୍ୟୁସନ ଅଛି ହେଲ୍ଥକୁ ନେଇକି, ଦୁନିଆରେ ଆଉ କାହା ପାଖରେ ନାହିଁ। ଯଦି କୌଣସି ଲାଇଫରେ ହେଲ୍ଥ ଚ୍ୟାଲେଞ୍ଜ ଆସିବ, ଲୋକ ଆପଣଙ୍କୁ ଖୋଜିବେ, ଚାହେ ୱେଟ୍ ରିଲେଟେଡ ଇସ୍ୟୁକୁ ନେଇ ହଉ, ଡାଇଜେସନକୁ ନେଇ ହଉ, ଏଭ୍ରି ଏରିଆ, ପ୍ରତ୍ୟେକ ଏରିଆରେ ଆପଣ ଆପଣଙ୍କୁ ବେଟର କରିବା ପାଇଁ ଏ ଗୋଟେ ସଲ୍ୟୁସନ ଦିଏ। ତ ଯଦି ଆପଣ ରାଇଟ୍ ଇନଫର୍ମେସନ ଦେଇଥିବେ, ଆପଣଙ୍କର ପ୍ରକୃତ କାହାଣୀ ଲୋକଙ୍କ ସହିତ ସେୟାର କରିଥିବେ, ଆଜି ନାହିଁ କାଲି ଲୋକ ଆପଣଙ୍କୁ ଖୋଜି ଖୋଜି ଆସିବେ। ଏ ଜିନିଷ ନିଶ୍ଚିତ ଆପଣମାନଙ୍କ ସହିତ ଘଟିତ ହବ। ତାର ଏକ୍ସାମ୍ପଲ ଗୋଟେ ଟ୍ରେନିଂରେ ମୁଁ ଶିଖିଥିଲି, ସେୟାର କରିବି। ଜଣେ ଆମର ପ୍ରେସିଡେଣ୍ଟ ଟିମ୍ କହିଥିଲେ, ସମୟ ଥିଲା ଡକ୍ଟର୍ସ ଆଣ୍ଡ ଟିଚର୍ସ, ଡାକ୍ତର ଏବଂ ଟିଚର ଏମାନେ କଣ କରୁଥିଲେ?
ରୋଗୀଙ୍କ ପାଖକୁ ଡକ୍ଟର ଯାଉଥିଲେ ପେସେଣ୍ଟ ପାଖକୁ ଭଲ କରିବା ପାଇଁ, ବଟ୍ ଆଜିକା ଡେଟ୍ରେ ସିନାରିଓ ଦେଖନ୍ତୁ, ଡାକ୍ତରଙ୍କ ପାଖରେ ଲାଇନ୍ ଲାଗିଛି ଫିସ୍ ଦେଇକି। ଆଜିକା ଡେଟ୍ରେ ଟିଚରଙ୍କ କଥା କୁହନ୍ତୁ, ସମୟ ଥିଲା ଟିଚର ମାନେ ଘରକୁ ଟ୍ୟୁସନ ପଢିବା ପାଇଁ ଯାଉଥିଲେ, ବଟ୍ ଆଜିକା ଡେଟ୍ରେ କୋଚିଂ ସେଣ୍ଟରରେ ପିଲାମାନଙ୍କର ଲାଇନ୍ ଲାଗିଛି, ପ୍ୟାରେଣ୍ଟସ୍ ମାନଙ୍କର ଲାଇନ୍ ଲାଗିଛି। ଏବଂ ଯଦି ପ୍ରକୃତରେ ଆପଣ ଜଣେ ସକ୍ସେସଫୁଲ ସଲ୍ୟୁସନ ପ୍ରୋଭାଇଡର ହିସାବରେ, ଜଣେ ୱେଲନେସ୍ କୋଚ୍ ହିସାବରେ ନିଜକୁ ପ୍ରୁଭ୍ କରିବେ, time will come, ଲୋକ ଖୋଜି ଖୋଜି ଗୋଟେ ୱେଲନେସ୍ କୋଚ୍ ପାଖକୁ ଆସିବେ। କାହିଁକି? Health is the most important area. ସମସ୍ତେ ଚାହାନ୍ତି ହେଲ୍ଥ ରହିବା ପାଇଁ। ଆଜି ହେଇନି, after 10 years it will happen. ଆପଣ ଆଜି ପେସେଣ୍ଟ, ଆଜି ଆପଣ ଖୋଜୁଛନ୍ତି ମୋତେ ମୋଟା ଲୋକକୁ ପତଳା କରିବା ପାଇଁ, ସମୟ ଆସିବ ମୋଟା ଲୋକ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ଘର ପାଖରେ ଆସିବ, because wellness industry is the next trillion industry in our entire universe. ବର୍ତ୍ତମାନ ଗୋଟେ ଟ୍ରିଲିୟନ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି କିଏ ସେ? Wellness industry. ତ ଆଜି ଯଦି ଆପଣ କନେକ୍ଟେଡ ଅଛନ୍ତି, ଆଜି ଯଦି ଆପଣଙ୍କ ଉପରେ ନିଜେ କାମ କରୁଛନ୍ତି, ଆଜି ଯଦି ଆପଣଙ୍କର ସକ୍ସେସ୍ ଷ୍ଟୋରି ବନାଉଛନ୍ତି, time will come, people will search you. ଆପଣଙ୍କୁ ଲୋକ ଖୋଜିବେ। ତ ସେ ସମୟ ପାଇଁ ଆପଣଙ୍କ ପାଖରେ ପେସେନ୍ସ, ଆପଣ ଆପଣଙ୍କ ଉପରେ କାମ କରିବା ଏବଂ ଆଗକୁ ବଢିବା ପାଇଁ ରାସ୍ତା ତିଆରି କରିବା ନିହାତି ଦରକାର। ଇଏ ହେଲା seventh area, seventh core step. Eighth core step ହେଉଛି କଷ୍ଟମର ଆଣ୍ଡ ଟିମ୍ କେୟାର। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯୋଉ କଷ୍ଟମରକୁ ଡାକିଲେ, ଆପଣଙ୍କ ପାଖରେ ଯୋଉ କନଜ୍ୟୁମର ଆସିଲେ, ତା ପ୍ରତି ଆପଣ କେତେ କେୟାର ନେଉଛନ୍ତି। ସେଥିପାଇଁ ଗୋଟେ ଜିନିଷ ମନେ ରଖନ୍ତୁ, people don't care how much you know. ଆପଣ କେତେ ଜାଣିଛନ୍ତି, ଲୋକ ତାକୁ କେୟାର କରନ୍ତି ନାହିଁ until they know how much you care. ତାଙ୍କ ପ୍ରତି ଆପଣ କେତେ ଯତ୍ନ ନେଉଛନ୍ତି, that is important. ଆପଣ କେତେ ଜାଣିଛନ୍ତି, that is not important. ବହୁତ ସାରା ଲୋକ, ଆମେ ବହୁତ ସାରା ଜିନିଷ ଜାଣିଛେ, ବଟ୍ ଅଧିକାଂଶ ସମୟ ଆମେ ଆମ କଷ୍ଟମରର ରେଜଲ୍ଟ, ଆମ କଷ୍ଟମରର ଟ୍ରାନ୍ସଫର୍ମେସନ, ଆମ କଷ୍ଟମରର ନିଡ୍, ଆମ କଷ୍ଟମରର ରିକ୍ୱାରମେଣ୍ଟ ତାକୁ ଭୁଲିଯାଉ, ତାକୁ କେୟାର କରିବା ଭୁଲିଯାଉ, ଯୋଉଥିପାଇଁ ଲୋକ କଣ କରନ୍ତି? ଆମକୁ ଛାଡ଼ିକି ଯାଆନ୍ତି। ସେଥିପାଇଁ ଆପଣଙ୍କୁ କଣ ଧ୍ୟାନ ଦେବାକୁ ପଡିବ? ଯଦି କେହି କଷ୍ଟମର ଆସିଲା, ତାକୁ ଆମେ କେମିତି ରେଜଲ୍ଟ ଦବା, ତାକୁ ଆମେ କେମିତି ସପୋର୍ଟ କରିବା, ତାକୁ ଆମେ କେମିତି ଟ୍ରେନିଂ ଏଜୁକେସନରେ ବସେଇବା, ତାକୁ ଆମେ କେମିତି ଟ୍ରେଣ୍ଡ କରିବା, ତାକୁ ଆମେ କେମିତି ଏନକରେଜ କରିବା, ଏ ସବୁ ଜିନିଷ ଯଦି ଷ୍ଟେପ ବାଇ ଷ୍ଟେପ ଆମେ ଦଉଛେ, then that person will be your potential customer. Suppose ଗୋଟେ ଲୋକ ଆମ ସହିତ ଆସିଲା, ଆମେ 4 ଡେଜର ଟ୍ରାଏଲ ଦଉଛେ। କେତେ ଲୋକ ଏଭ୍ରି ଡେ ବେସିସରେ ଲୋକଙ୍କୁ ଟ୍ରାଏଲ ଦଉଛନ୍ତି? ଟ୍ରାଏଲ ଦିଅନ୍ତୁ। ଟ୍ରାଏଲ ମିନ୍ସ କାହାକୁ ସାମ୍ପଲିଂ କରାନ୍ତୁ ଗୋଟେ ଦିନ ଫ୍ରି ଏବଂ 4 ଦିନର ଟ୍ରାଏଲ ଦିଅନ୍ତୁ। ଯଦି 4 ଦିନରେ ଆପଣ ଟ୍ରାଏଲ ଦଉଛନ୍ତି, ତାର ବଡି ଇଭାଲୁଏସନ କରନ୍ତୁ, ବଡି ପାରାମିଟରକୁ ନିଅନ୍ତୁ, ଏଭ୍ରି ଡେ ଆମର ସେସନକୁ ଡାକନ୍ତୁ। 4 ଦିନ ପରେ ତାଙ୍କୁ ନିଶ୍ଚିତ ଭାବରେ ଜବରଦସ୍ତ ପରିଣାମ ଆସିବ, ଫିଲ୍ ଗୁଡ୍ ଫ୍ୟାକ୍ଟର କ୍ରିଏଟ ହବ, ବେଟର ଫିଲ୍ କରିବେ ଏବଂ ତାକୁ ଆପଣ ଆପଣଙ୍କର କଷ୍ଟମର କେୟାର ହିସାବରେ ଆଗକୁ ବଢେଇ ପାରିବେ। ସେଥିପାଇଁ ଆମକୁ ଏଭ୍ରି ସିଙ୍ଗଲ ଡେ ନିହାତି ପ୍ରତ୍ୟେକ କଷ୍ଟମରକୁ କେୟାର କରିବା ଦରକାର। ଯଦି ତାର ରେଜଲ୍ଟ ଆସିଲା, ତାଠୁ ଆମେ ରେଫରାଲ ନେବା ଦରକାର। ତାମାନେ ଏଇଥ କୋର୍ ଷ୍ଟେପ୍ ହଉଛି କଷ୍ଟମର ଏବଂ ଟିମ୍ କେୟାର। ଯଦି ଆପଣ କରୁଛନ୍ତି, ଆପଣ ଆପଣଙ୍କର କଷ୍ଟମରକୁ କେବେ ବି ହରେଇବେ ନାହିଁ ଏବଂ ସେ ଆପଣଙ୍କ ସହିତ ଲାଇଫ ଟାଇମ କନେକ୍ଟେଡ ହେଇକି ରହିବେ। ଆଣ୍ଡ ନାଇନ୍ଥ କୋର୍ ଷ୍ଟେପ୍ ହଉଛି, that is repetition or duplication. ତା ମାନେ ଆରମ୍ଭରୁ ଏ ଯୋଉ ଆଠଟି ପଏଣ୍ଟକୁ ଯଦି ଇଜିଲି ଆପଣ ଡୁପ୍ଲିକେଟ କଲେ, ତେବେ ଆପଣଙ୍କ ଜୀବନରେ ପ୍ରତ୍ୟେକ ଏରିଆରେ ଆପଣ ଆପଣଙ୍କର ସକ୍ସେସକୁ ଆଚିଭ କରିପାରିବେ। ତ success is not what you do. ଆପଣ କଣ କଲେ ସେଇଟାକୁ ଆମେ ସଫଳତା କହିବା ନାହିଁ, but what you can teach others to do. ଆପଣ ଯୋଉ ଜିନିଷରେ ପରିବର୍ତ୍ତନ ହେଲେ, ଯଦି ସେ ମାଧ୍ୟମରେ ଗୋଟେ ଲୋକର ଜୀବନକୁ ଆପଣ ପରିବର୍ତ୍ତନ କରୁଛନ୍ତି, ତେବେ that is real success. Success depends on duplication. ଆପଣଙ୍କର ୱେଟ୍ ଲସ୍ ହେଇଗଲା, that is your personal story, but ଯଦି ଆପଣ କାହାକୁ ୱେଟ୍ ଲସ୍ରେ ସପୋର୍ଟ କରିଦେଲେ, that will bring success and happiness in your life. ତାମାନେ ଆମେ ଡୁପ୍ଲିକେସନ ଯଦି କରୁଛେ, ତେବେ ଲୋକ ଆମ ସହିତ କନେକ୍ଟ ରହୁଛନ୍ତି। ଡୁପ୍ଲିକେସନ ସେତେବେଳେ ହବ when things are made simple. ଯଦି ଜିନିଷକୁ ଆପଣ ସିମ୍ପଲ ରଖିବେ, ତେବେ ଇଜିଲି ଏଇଟା ଡିଷ୍ଟ୍ରିବ୍ୟୁଟ ବା ଇଜିଲି ଏଇଟା ଡୁପ୍ଲିକେସନ ହେଇପାରିବ। କାରଣ ଆମର ଇଏ ପ୍ଲାଟଫର୍ମରେ ଏଜୁକେସନ ଦରକାର ନାହିଁ, ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ, ସେକ୍ସ ଦରକାର ନାହିଁ, ଆପଣ କୋଉ ପରିସ୍ଥିତିରୁ ଆସିଛନ୍ତି ଦରକାର ନାହିଁ। ଗୋଟିଏ ଜିନିଷ ଦରକାର ଅଛି, ଆପଣଙ୍କର ମାଇଣ୍ଡ ସେଟ୍ ଯେ ମତେ ପରିବର୍ତ୍ତନ ଦରକାର, ମତେ ଚେଞ୍ଜ ଦରକାର, ମତେ ହେଲ୍ଥ ଦରକାର, ମତେ ହାପିନେସ୍ ଦରକାର।
ଯଦି ଏତିକି ଜିନିଷ ଅଛି, then you will be the difference. ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବେ। ତ କେମିତି ଆପଣ ଡୁପ୍ଲିକେଟ୍ କରିବେ? ୱାନ୍ ଟୁ ୱାନ୍ ଇନଭାଇଟ୍ କରିପାରିବେ, ହୋମ୍ ମିଟିଂ କରିପାରିବେ, ସେକ୍ ପାର୍ଟି କରିପାରିବେ, ଆଫ୍ରେଶ ପାର୍ଟି କରିପାରିବେ। ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, then your business will be unstoppable. କେହି ଆପଣଙ୍କର ବିଜନେସକୁ ଷ୍ଟପ୍ କରିପାରିବେ ନାହିଁ। ତ ଇଏ ଯୋଉ ଜିନିଷ ଆମେ ଶିଖିଲେ, ନାଇନ୍ କୋର୍ ଷ୍ଟେପ୍ସ, ମୁଁ ଥରେ ସମରାଇଜ କରିଦେଉଛି। ତା ମାନେ ଯଦି ଆପଣ ହର୍ବାଲ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ, we have to follow the basics or the fundamentals or the cores. A core ଗୁଡ଼ିକ ହେଉଛି, number one, use what you believe in. That means be a product of the product. ଯଦି ଆପଣ ପ୍ରଡକ୍ଟ ଅଫ the product ହେଲେ, that will be give faith and confidence to share it with others. ତ ପ୍ରଥମେ ଆପଣଙ୍କୁ ପ୍ରଡକ୍ଟ ଅଫ the product ବନିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି କିପ୍ ଲର୍ଣ୍ଣିଂ, ଶିଖି ଚାଲନ୍ତୁ। ଆଜି ଶିଖି ନାହାନ୍ତି, କାଲି ଶିଖିଯିବେ। ବଟ୍ ଯଦି ଶିଖିବାର ମନୋବୃତ୍ତି ନାହିଁ, ଆପଣ ଗ୍ରୋ କରିପାରିବେ ନାହିଁ। ସେଥିପାଇଁ ଆମକୁ ଏଭ୍ରି ଡେ ବେସିସରେ ଶିଖିବା ଦରକାର। Stay relevant either in life or in business. ଯୋଉଥିରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଶିଖିବା ନିହାତି ଦରକାର। ଶୋ ଅପ୍ କନସିଷ୍ଟାଣ୍ଟ, ରେଗୁଲାର ବେସିସରେ ନିରନ୍ତରତାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। Keep expanding your circle. ଆଜି ଆପଣ ଏକା ଅଛନ୍ତି, ନୋ ପ୍ରୋବ୍ଲେମ। କାଲି ଆପଣ ଦୁଇ ଜଣ ହେବେ, କାଲି ପାଞ୍ଚ ଜଣ ହେବେ। ଏତେ ମାତ୍ରାରେ ଏଇଟା ମଲ୍ଟିପୁଲ ହବ, ଯୋଉ ଜିନିଷ ଆପଣ ବୁଝିପାରିବେ ନାହିଁ। କିନ୍ତୁ ଏଭ୍ରି ସିଙ୍ଗଲ ଡେ ଆପଣଙ୍କୁ ସିଷ୍ଟମକୁ ଫଲୋ କରିବାର ପଡ଼ିବ, ଲିଷ୍ଟ ବିଲ୍ଡିଂ କରିବାକୁ ପଡ଼ିବ, ଇନଭିଟେସନ କରିବାକୁ ପଡ଼ିବ, ପ୍ରେଜେଣ୍ଟେସନ କରିବାକୁ ପଡ଼ିବ, ଫଲୋ ଅପ୍ କରିବାକୁ ପଡ଼ିବ। ଯଦି କରୁଛନ୍ତି, ତେବେ ଆପଣ ଲୋକଙ୍କୁ ଆଗକୁ ବଢ଼େଇ ପାରିବେ। ତ ଡେଲି ବେସିସରେ ଇନଭାଇଟ୍ କରିବା, ଡେଲି ବେସିସରେ ଆମେ ପ୍ରେଜେଣ୍ଟେସନ କରିବା, ଫଲୋ ଅପ୍ କରିବା, ଅନ୍ୟମାନଙ୍କୁ ସପୋର୍ଟ କରିବା, ଯୋଉଥିରେ କି ପ୍ରତ୍ୟେକ ଦିନ ଆମେ ଆଗକୁ ବଢ଼ିବା ପାଇଁ ଗୋଟେ ରାସ୍ତା ଦେଖିପାରିବା। ସେଥିପାଇଁ these nine step, ଏଇ ଯୋଉ ନଅଟି ଷ୍ଟେପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଏଇଟା କେବଳ ହର୍ବାଲ ଲାଇଫ ସିଷ୍ଟମ ପାଇଁ ନୁହେଁ, ଲାଇଫରେ ଆଗକୁ ବଢିବା ପାଇଁ ଇଏ ଗୋଟେ ଲାଇଫ ସିଷ୍ଟମ। ଯୋଉମାନେ କୋର୍ ଷ୍ଟେପକୁ, ବେସିକ୍ସ ଫଲୋ କରନ୍ତି, ତେବେ ସେଇମାନେ ହିଁ ରାସ୍ତାରେ ଆଗକୁ ବଢନ୍ତି। If you master them, ଯଦି ଆପଣ ଚାହୁଁଛନ୍ତି ସେମାନଙ୍କୁ ମାଷ୍ଟର କରିବା ପାଇଁ, you will master them everywhere. ପ୍ରତ୍ୟେକ ଜାଗାରେ ଆପଣ କରିପାରିବେ। ଇନ୍ ରିଲେସନସିପ୍, ଆପଣ ଆପଣଙ୍କର ରିଲେସନସିପରେ ବଢେଇ ପାରିବେ, ଆପଣଙ୍କର ହେଲ୍ଥକୁ ବେଟର କରିପାରିବେ, କ୍ୟାରିୟରରେ ଆପଣ ଇମ୍ପ୍ରୁଭ କରିପାରିବେ ଏବଂ ଆପଣଙ୍କର ଯୋଉ ପର୍ସନାଲ ଡ୍ରିମ୍ ଅଛି, ତାକୁ ଆଚିଭ କରିବା ପାଇଁ ଏ nine core step is very very important. ତାମାନେ ଏଥିପ୍ରତି ଆପଣ ଯଦି ଡେଲି କମିଟେଡ ରହିବେ, ନିଜେ ଡିସାଇଡ କରିବେ, "Yes, I will follow all the nine core steps in order to improve my life and the life of others," then nobody will stop you. So thank you. Back to Santosh sir.